ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ଏଇଟା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ତାକୁ ଭାତ, ଉଷୁନା ଭାତ କିମ୍ବା ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ଦହି ବାଇଗଣ ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି? ମୁଁ ଏଠି ତିନୋଟି ବାଇଗଣକୁ ଏମିତି କାଟିକି ନେଇଛି। ଏଠି 2 କପ୍ ଦହି ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ, ତିନୋଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ଫାଷ୍ଟ ଆମେ ବାଇଗଣରେ ଲୁଣ ହଳଦୀ ପକେଇକି ଗୋଳେଇ ନେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆମର ଆକୁ ହେଇଗଲା। ଏବେ ଆମେ ୟାକୁ ଭାଜି ନେବା। ଏଠି ଗୋଟେ କଡ଼େଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। କିଛି ସୋରିଷ ତେଲ ଦେଇଛି। ଆମର ଗରମ ହେଇଗଲାଣି। ଏବେ ବାଇଗଣକୁ ପକେଇଦେବ। ଏବେ ଆମେ କଭର କରିଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଏପଟେ ଆମେ ଦହିରେ କିଛି ଲୁଣ, ଚାମଚ ଲୁଣ ପକେଇ ଆକୁ ଏମିତି ଗୋଳେଇ ନେବା। ଆଉ ଟିକେ ଆଥିରେ ପାଣି ଦେଇଦେବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। ବେଶୀ ଗାଢ଼ା ରହିଗଲେ ଦହି ବାଇଗଣଟା ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଆମେ କଭର କାଢ଼ି ଦେଖିବା। ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ହେବା ପାଇଁ ଆଉ ଟିକେ କଭର କରିଦେବା। ଆମର ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେଇଯିବା। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଆର ଛୁଙ୍କ ଲଗେଇବା। ମୁଁ ଏଠି 2 ଚାମଚ ତେଲ ନେଇଛି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଆମର ଛୁଙ୍କ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ଥଣ୍ଡା ହେଇଗଲାଣି, ଆକୁ ଏବେ ପକେଇ ନେବା। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକେଇ ନେବା, ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଆମର ଏଠି ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।